Hello guys, welcome to my channel Sesha Vlogs. ଆଜି ଆମେ ଯାଉଛେ ବହୁତ ବଢ଼ିଆ ଜାଗା, ଜିରିପଡ଼ା ୱାଟରଫଲ୍, ବଙ୍କାଡ଼ଗଡ଼ ସ୍ଥିତ ବହୁ ପୁରାତନ ଶିବ ମନ୍ଦିର ଏବଂ ବାଟରେ ଆଉ ଯାହା ବି କିଛି ଅଛି ତାକୁ ବି ଫୁଟେଜ୍ କରିବା। ଆମର ପ୍ରତ୍ୟେକ ଭିଡ଼ିଓରେ କିଛି ଅଲଗା ଅଲଗା ନୂଆ ନୂଆ ଜିନିଷ ଦେଖାଉଛୁ। ତ ଆପଣଙ୍କ ପାଇଁ ବହୁ ପରିଶ୍ରମ କରୁଛୁ। ତ ଆପଣ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆସନ୍ତୁ ଯିବା।
Holding on to you, to you, to you. Holding on to you.
ଆଜି ଆମେ ପହଞ୍ଚି ସାରିଛୁ ଜିରିପଡ଼ା ୱାଟରଫଲ୍। ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଣି ଜାଣିପାରୁଛନ୍ତି। ଦେଖନ୍ତୁ ଜିରିପଡ଼ା ୱାଟରଫଲ୍। ଗାଇସ୍, ଏଠାରେ ଗୋଟେ ଫିଲ୍ମ ଷ୍ଟିକ୍ ସଟ୍ ଦେଖନ୍ତୁ।
Holding on to you, to you. Holding on to you, to you.
Hey, so this is a little awkward. Things haven't really been working out well between us, and I think it's time for both of us to kind of just move forward.
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଲୁ ବଙ୍କାଡ଼ଗଡ଼ ସ୍ୱପ୍ନେଶ୍ୱର ଶିବ ମନ୍ଦିର। ତ କଳାପାହାଡ଼ ଦିନେ ଆସି ଏଇ ମନ୍ଦିରକୁ ଭାଙ୍ଗି ଦେଇଥିଲା। ଆଜି ମଧ୍ୟ ଭଗ୍ନ ଅବସ୍ଥାରେ ସେଇ ମନ୍ଦିର ବିରାଜମାନ କରିଛି। ତ ଆମେ ଆସନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ ଭଗ୍ନ ଅବସ୍ଥାରେ କିଭଳି ମନ୍ଦିର ଅଛି। ଆସନ୍ତୁ ଫ୍ରେଣ୍ଡସ୍, ଏଠାରେ ଭଗ୍ନ ଅବସ୍ଥାରେ ସେଇ ମନ୍ଦିରର କାରୁକାର୍ଯ୍ୟ ପଡ଼ି ରହିଛି, ଦେଖନ୍ତୁ। ଫ୍ରେଣ୍ଡସ୍, ପରିଶେଷରେ ଆମେ ମନ୍ଦିରର ପରିସରରେ ଆସି ପହଞ୍ଚି ସାରିଛୁ। ତ ଇଏ ହେଉଛି ସେଇ ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର। ତ ଗୋଟେ ଫିଲ୍ମ ଷ୍ଟିକ୍ ସଟ୍ରେ ଏ ମନ୍ଦିର ଚତୁଃପାର୍ଶ୍ୱ ଦେଖନ୍ତୁ।
Holding on to you, to you, to you.
ସମୟର ବଙ୍କାଡ଼ ସ୍ଥିତ ଏହି ମନ୍ଦିର ଆମର ଗୌରବମୟ ଐତିହ୍ୟ ଓ ସଂସ୍କୃତିର ପ୍ରତୀକ। ବଢ଼ିଆ ପଥର ଦେହରେ ନିଖୁଣ କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ ଖୋଦିତ କରାଯାଇଛି।
Hey, so this is a little awkward. Things haven't really been working out well between us, and I think it's time for both of us to kind of just move forward.
ତ ଫ୍ରେଣ୍ଡସ୍, ବାଟରେ ଆସୁଥିବା ସମୟରେ ଗୋଟେ ବହୁତ ବଢ଼ିଆ ଜାଗାଟିଏ ଦେଖିଲୁ। ମୁଣ୍ଡିଆ ଉପରେ ଅଛି ମନ୍ଦିରଟିଏ, ଭଲ ଲାଗୁଛି। ତ ଆପଣ ମନ୍ଦିରଟାକୁ ଟିକେ ଦେଖନ୍ତୁ, ଭଲ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆସନ୍ତା ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।